का खाना कभी नहीं खाया था, अभी इधर आके खाया।
जी।
बहुत टेस्टी है, बहुत अच्छा लगा।
ବର୍ତ୍ତମାନ ଆମର ରେଡ଼ି ହେଇଯାଇଛି ଆମର ଓଡ଼ିଶାର ପ୍ରମୁଖ ଖାଦ୍ୟ ଦହିବରା ଆଉ ଛେନାପୋଡ଼, ବର୍ତ୍ତମାନ ଦିଲ୍ଲୀରେ।
ये फोटो हमने उस पे लगाया था डीपी पे।
ଓଡ଼ିଶା, ଓଡ଼ିଶା, ଆମ ଓଡ଼ିଶା।
ନମସ୍କାର, ଜୟ ଜଗନ୍ନାଥ। ତ ମୋର ଓଡ଼ିଶାର ସମସ୍ତ ଭାଇ ଭଉଣୀମାନଙ୍କୁ ମୋ ଏଇ ଓଡ଼ିଆ ବୟ ଚିନୁର ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ତ ଯେଉଁମାନେ ନୂଆ ଆସିଛନ୍ତି ତ ଭିଡ଼ିଓଟାକୁ ଦେଖନ୍ତୁ, ଯେଉଁମାନେ ପୁରୁଣା ଅଛନ୍ତି ତ ସ୍କିପ୍ କରିଦିଅନ୍ତୁ, ରାତିରେ ଯାଇକି ଦେଖିବେ।
ଭାସିଗଲା ସେଇଠୁ।
ତ ଭିଡ଼ିଓଟା ଇନଫର୍ମେସନ୍ କ'ଣ, ଏଇଟା ହେଉଛି ଆକ୍ଚୁଆଲି ଅଧିକ ଇମ୍ପୋର୍ଟାଣ୍ଟ ହେଉଛି ଯେଉଁମାନେ ଦିଲ୍ଲୀରେ ଯାଇକି ରହୁଛନ୍ତି, କାମ କରୁଛନ୍ତି ଦିଲ୍ଲୀରେ, ତ ସେଇମାନଙ୍କ ପାଇଁ। ଆପଣ ବର୍ତ୍ତମାନ ପାଇପାରିବେ କ'ଣ ନା ଆପଣ ଓଡ଼ିଶାର ଦହିବରା କତୁରୁ ସବୁକିଛି ଖାଇବା ଆପଣ ସେଠି ପାଇପାରିବେ। ତା ସହିତ ଓଡ଼ିଶାର କଲଚର ମଧ୍ୟ ଦେଖିପାରିବେ ଆପଣ ଦିଲ୍ଲୀରେ, ଯେଉଁଟାକି ପ୍ରଗତି ମଇଦାନ, ଯେଉଁଟାକି 14 ନଭେମ୍ବର, ଆମର ଏଇ 14 ନଭେମ୍ବରରୁ ଷ୍ଟାର୍ଟ ହେଇଛି, 27 ନଭେମ୍ବର ପର୍ଯ୍ୟନ୍ତ ଚାଲିବ। ତ ଜମା ଡେରି କରନ୍ତୁନି, ଯାଇକି ସେ ଜାଗାରେ ଭରପୁର ମଜା ଦିଅନ୍ତୁ। କ'ଣ ଟାଇମିଂ ରହିଛି, ଟିକେଟ୍ କ'ଣ ରହିଛି, ଆପଣ ସେଠିକି ଯାଆନ୍ତୁ। ମୁଁ କମେଣ୍ଟରେ ମୋ ଭାଇଙ୍କ ନମ୍ବର ଦେବି, ଯେଉଁଠି ମୋ ଭାଇ ସେଇଠି ଅଛି, ସେଇ ଜାଗାରେ ଅଛି। ଆପଣ ସେଠି ଯାଇକି ଛେନାପୋଡ଼ କତୁରୁ ରସଗୋଲା ସବୁ କିଛି ଖାଇପାରିବେ। ଓ ଆମର ସେଠି ଯେଉଁଟାକି କ'ଣ ସେଟା ଜାହାଜ ବନାଯାଇଛି ଓଡ଼ିଶାର କୋଣାର୍କର ତାର ଚକ ସେଟା ବି ବନାଯାଇଛି। ସବୁ କିଛି ଓଡ଼ିଶାର ଶାଢ଼ୀ କତୁରୁ ନେଇକି ସବୁ କିଛି ଏ ଟୁ ଜେଡ଼୍ ଓଡ଼ିଶାର କଲଚର ଯାହା ବି ସବୁ ସେଠି ରଖାଯାଇଛି। ଆପଣ ଯାଇକି ସେଠି ଯାଇକି ଥରେ ଦେଖନ୍ତୁ କେମିତି ଲାଗୁଛି କ'ଣ ନାହିଁ। ନିହାତି ଆପଣଙ୍କୁ ବହୁତ ଇନଫର୍ମେସନ୍ ବି ମିଳିବ ବହୁତ।
अच्छा लगा, बहुत अच्छा लगा।
वो स्टॉल कहाँ से पड़ता है, कैसे?
उड़ीसा का खाना कभी नहीं खाया था, अभी इधर आके खाया।
जी।
बहुत टेस्टी है, बहुत अच्छा लगा। तो नया नया चीज़ जब खाता हूँ, जब टेस्ट कर रहा हूँ, नया नया चीज़ सब टेस्ट कर रहा हूँ, बहुत टेस्टी लग रहा है। उड़ीसा का बहुत थोड़ा अलग लग रहा है।
एक यहाँ पर बाकी स्टॉल भी सब बाकी कुछ हैं।
बाकी का स्टॉल भी है, ये सब सब जगह में अच्छा लगता है।
वो गांव में ही रहकर अपना वहीं खेती बाड़ी करके उनको अलग अलग काम दे दिया, डिवाइड कर दिया, उनको बना तो हाँ, पैसा जो भी वो करेंगे।
और तो उनको सरकार दे रही है पैसा? सपोर्ट। तो भूपेश बघेल जी हैं वहाँ, तो वो ही कर रहे हैं।
ଭାଇ, ହଁ, ଯାହା କହିଲେ କହିଦେଇ ପଳେଇଲା ନା।
ଭିଡ଼ିଓ କଲା।
କୋଉଠୁ ଆସିଛନ୍ତି? ଏ ଆଜି କୋଉଠି ଅଛନ୍ତି, କ'ଣ ପାଇଁ ଆସିଛନ୍ତି ଟିକେ କୁହନ୍ତୁ। କହୁନାହାନ୍ତି, କୁହନ୍ତୁ କ'ଣ କ'ଣ ସବୁ ବିକ୍ରି ପାଇଁ ଆଣିଛନ୍ତି?
ଆମର ତିଆରି ଜିନିଷ ଅଛି, ଚାକୁଳି, ଆଳୁ, ସୋରିଆ, ନାକର, କାନର, ମୁଦି, ମାଲି, ହାର, ମାଳ ସବୁ ଅଛି। ଆମର ତିଆରି ଜିନିଷ ହାତରେ ବାଡ଼େଇ ବାଡ଼େଇ ସବୁ ତିଆରି କରୁଛି। ଆମେ।
महीने मिलेगा।
ଓଡ଼ିଶାର ଯେତିକି ବି କଲଚର୍ ଯାହା ବି ରହିଛି, ବହୁତ ଲୋକମାନେ ଏଇଠି ଆସିକି ତାକୁ ଏନ୍ଜୟ କରୁଛନ୍ତି। ତା ସହିତ ଆମ ଜଗନ୍ନାଥଙ୍କୁ ଉପସ୍ଥାପନ କରାଯାଇଛି ସେଠି।
କେବଳ ଆପଣ ଓଡ଼ିଶାକୁ ଦେଖିବାକୁ ପାଇବେନି ସେ ଜାଗାରେ। ସେ ଜାଗାରେ ବର୍ତ୍ତମାନ ଆପଣ ନିଜ ଷ୍ଟେଟ୍ରୁ ଦେଖିବା ସହିତ ଅନ୍ୟ ଅନ୍ୟ ଷ୍ଟେଟ୍ ମାନଙ୍କର ତାଙ୍କର ଖାଇବା ଶୈଳୀ, ପିନ୍ଧିବା ଶୈଳୀ, ଯାହା ବି ସବୁ ତାଙ୍କ କଲଚର୍ ଅଛି, ସେମାନେ ଗୋଟିଏ ଜାଗାରେ ଆପଣ ସବୁକିଛି ଦେଖିବାକୁ ପାଇପାରିବେ।
ଓଡ଼ିଶାର ସୌନ୍ଦର୍ଯ୍ୟ ସଂସ୍କୃତି ଦେଖିବା ସହିତ ଉତ୍ତରାଖଣ୍ଡର ଆପଣ ସବୁକିଛି ସଂସ୍କୃତି ଦେଖିବାକୁ ପାଇବେ। ତା ସହିତ ପଞ୍ଜାବର, ଆନ୍ଧ୍ରପ୍ରଦେଶ, ହିମାଚଳ ପ୍ରଦେଶ, ତ୍ରିପୁରା, ରାଜସ୍ଥାନ, ଗୋଆ। ନିହାତି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ନିହାତି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ କମେଣ୍ଟରେ ଆପଣ ନିହାତି ଜଣାନ୍ତୁ ଭିଡ଼ିଓ କେମିତି ହେଇଛି। ଆଉ ଗୋଟେ କଥା, ମେନ୍ କଥା ହେଉଛି, ଯଦି ଆପଣ ଦିଲ୍ଲୀରେ ନାହାନ୍ତି କିମ୍ବା ଆପଣଙ୍କ ବନ୍ଧୁବାନ୍ଧବ ଲୋକ, କୌଣସି ପରିବାର ଲୋକ, ସାଙ୍ଗ ଯେତିକି ବି ସବୁ ଦିଲ୍ଲୀରେ ରହିଛନ୍ତି, ସେଇମାନଙ୍କୁ ନିହାତି ଭିଡ଼ିଓଟାକୁ ସେୟାର କରନ୍ତୁ। ତ କାହିଁକିନା ସେମାନେ ଯାଇକି ସେମାନେ ବୁଲାବୁଲି କରିପାରିବେ ଆଉ ଭରପୁର ଓଡ଼ିଶାର ମଜା ନେଇପାରିବେ। ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଯେଉଁମାନେ ନୂଆ ଆସିଛନ୍ତି ଚ୍ୟାନେଲକୁ, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ତ ଦେଖା ହେବ ନୂଆ ଭିଡ଼ିଓରେ। Bye bye.